ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭ୍ରମ ସଂଶୋଧନ, ଯେଉଁଟାକି ରହିଛି ଓଡ଼ିଆ ଗ୍ରାମାରର। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଭ୍ରମ ସଂଶୋଧନ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଆଉ କେତେ ମାର୍କ ପଡ଼ିବ ତୁମର ଏକ୍ଜାମ୍କୁ ଦେଖିକି ଆସିଥାଏ। ଯଦି ଏକ୍ଜାମ୍ରେ ଦେଖନ୍ତୁ, ଓଡ଼ିଆରେ ଯଦି 50 ମାର୍କ ଅଛି, ତାହେଲେ ଏଥିରୁ ମିନିମମ୍ ଆପଣଙ୍କର ଭ୍ରମ ସଂଶୋଧନ 5ରୁ 4ରୁ 5ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ତାହେଲେ ଆମେ ଡେରି ନକରି ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ଭ୍ରମ ସଂଶୋଧନ କେତେକ ଭ୍ରମ ସଂଶୋଧନ ବାକ୍ୟରେ ମଧ୍ୟ ଆସିଥାଏ। ଦେଖ, ଯେପରି ଏଠାରେ ଅଛି, ପ୍ରଥମରେ ଅଛି ବଚନାଗତ ଅଶୁଦ୍ଧି। କ'ଣ ଅଛି? ବଚନାଗତ ଅଶୁଦ୍ଧି। ବଚନାଗତ ଅଶୁଦ୍ଧିରେ ଅଛି ଦେଖ, ଅଶୁଦ୍ଧ, ଗୋଟେ ପଟେ ଅଶୁଦ୍ଧ ଅଛି ଏବଂ ଅନ୍ୟପଟେ କ'ଣ ଅଛି? ଶୁଦ୍ଧ ଅଛି। କିନ୍ତୁ ଯେଉଁ ଅଶୁଦ୍ଧ ଅଛି, ଅଶୁଦ୍ଧରେ ଗୋଟିଏ ପିମ୍ପୁଡ଼ିଟି ଅଛି, ତାହାକୁ ଶୁଦ୍ଧ ରୂପରେ ଲେଖିଲେ କିପରି ହେବ? ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ଗୋଟିଏ ପିମ୍ପୁଡ଼ିଟିଏ ଅଶୁଦ୍ଧ। ଏ ହେଉଛି ବାକ୍ୟଟି ଯଦି ଦିଆଯାଇଥିବ ଗୋଟିଏ ପିମ୍ପୁଡ଼ିଟିଏ, ତାହେଲେ ଗୋଟିଏ ପିମ୍ପୁଡ଼ିଟିଏ ଅଶୁଦ୍ଧ ବାକ୍ୟ, ଆମେ ତାକୁ କ'ଣ ଲେଖିବା? ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ତାପରେ ଦେଖ, ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ ଏ ଅଶୁଦ୍ଧ ଅଟେ, ଆମେ ତାକୁ ଶୁଦ୍ଧ ରୂପରେ କିପରି ଲେଖିବା? ପ୍ରତ୍ୟେକ ଲୋକ ବା ଲୋକମାନେ। ନେକ୍ସଟ ଅଛି ଦେଖ, ଜନତାମାନଙ୍କର କ'ଣ ହେବ? ଜନତାର। ସବୁ ଛାତ୍ରମାନେ କ'ଣ ହେବ? ସବୁ ଛାତ୍ରମାନେ ହେବ ନାହିଁ, ସବୁ ଛାତ୍ର କିମ୍ବା ଛାତ୍ରମାନେ। ନେକ୍ସଟ ଅଛି ଦେଖ, ସବୁ ବହି ଗୁଡ଼ିକ। ସବୁ ବହି ଗୁଡ଼ିକ ହେଉଛି ଅଶୁଦ୍ଧ, ତାକୁ ଶୁଦ୍ଧରେ ଆମେ କିପରି ଲେଖିବା? ସବୁ ବହି କିମ୍ବା ବହି ଗୁଡ଼ିକ। ତ ଇଏ ଥିଲା ତୁମର ଆମର ବାକ୍ୟରେ, ଯେପରି ବାକ୍ୟରେ ମଧ୍ୟ ଆସିଥାଏ, ତ ଏଟାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ନେକ୍ସଟ ଅଛି ଦେଖ, ସମାସଗତ ଅଶୁଦ୍ଧ। ଆମକୁ ଏ ସମାସଗତ ଅଶୁଦ୍ଧ, ବଚନାଗତ ଅଶୁଦ୍ଧ ଏସବୁ ଆମକୁ ଜାଣିବାର କିଛି ଆବଶ୍ୟକତା ନାହିଁ। ଆମକୁ କେବଳ କ'ଣ ଶୁଦ୍ଧ ରୂପ ଦରକାର। ତ ନେକ୍ସଟ ଅଛି ଦେଖ, ଅଶୁଦ୍ଧ ରୂପରେ ଅହର୍ନିଶି। ଅହର୍ନିଶି ଯେଉଁ ଅଛି ଦେଖ, ଶୁଦ୍ଧ ରୂପ କ'ଣ ହେବ? ଅହର୍ନିଶ। ନିଶି ହର୍ଷେକି ମାତ୍ରା ଅଛି, ହର୍ଷେକି ମାତ୍ରା ହେବ ନାହିଁ, ଅହର୍ନିଶ। ଦେନ୍ ଦେଖ, ଅହୋରାତ୍ରି କ'ଣ ହେବ? ଓହରାତ୍ର। ଦିବାରାତ୍ରି କ'ଣ ହେବ? ସଠିକ୍ ଶବ୍ଦ ଦିବାରାତ୍ର। ନିର୍ଧନୀ କ'ଣ ହେବ? ନିର୍ଧନ। ନିର୍ଧନୀ ହେବ ନାହିଁ, ଯାହା ଧନର, ସରି, ଧନୀର ବିପରୀତ ଶବ୍ଦ କ'ଣ ହେବ? ନିର୍ଧନ। ଧନୀ, ନିର୍ଧନୀ ହେବ ନାହିଁ, ନିର୍ଧନ ହେବ। ତାପରେ ସେପରି ଅଛି ଦେଖ, ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀର ଠିକ୍ ଶୁଦ୍ଧ ରୂପ କ'ଣ ହେବ? ନିର୍ଦ୍ଦୋଷ। ତାପରେ ନେକ୍ସଟ ଅଛି ଦେଖ, ନିରପରାଧୀ। ନିରପରାଧୀ କ'ଣ ହେବ? ନିରପରାଧ। ସଠିକ୍ ଶୁଦ୍ଧ ରୂପ କ'ଣ ହେବ? ନିରପରାଧ। ତାପରେ ଅଛି ଦେଖ, ନିରୋଗୀ। ନିରୋଗୀ ଏ ହେଉଛି ଅଶୁଦ୍ଧ, ତାକୁ ଶୁଦ୍ଧ ରୂପରେ କିପରି ଲେଖିବା? ନିରୋଗ। ନେକ୍ସଟ ଅଛି ନିରୋଦ, କ'ଣ ହେବ? ନିରଦ। ତାପରେ ନେକ୍ସଟ ଅଛି ଶଶିଭୂଷଣ, କ'ଣ ହେବ? ଦେଖ, ଶଶିଭୂଷଣ, ତ ଏହାର ଶୁଦ୍ଧ ରୂପ ହେବ ଶଶିଭୂଷଣ। ଦେଖ, ଏଠାରେ ଦୀର୍ଘଇକି ମାତ୍ରା ଅଛି, ତାଳବ୍ୟସରେ ଦୀର୍ଘଇକି ମାତ୍ରା ଅଛି ସେକେଣ୍ଡ ସରେ, ତ ଏଠାରେ କ'ଣ ହେବ? ସେକେଣ୍ଡ ସରେ ହର୍ଷେଇକି ମାତ୍ରା ହେବ। ତ ଶଶିଭୂଷଣ ଅଶୁଦ୍ଧ ରୂପ କ'ଣ ହେବ? ତାହାର ଶୁଦ୍ଧ ରୂପ ଶଶିଭୂଷଣ, ହର୍ଷେଇକି ମାତ୍ରା ହେବ। ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖୁଛି କି କେଉଁଟା ଶୁଦ୍ଧ ଏବଂ କେଉଁଟା ଅଶୁଦ୍ଧ ଜାଣିବେ କିପରି, ରାଇଟ୍ଟା ଜାଣିବେ କିପରି? ତ ଦେଖନ୍ତୁ, ମୁଁ ଯେତିକି ୱାର୍ଡ଼ସ୍ ପ୍ରୋଭାଇଡ଼ କରିଛି, ନିଜେ ପ୍ରାକ୍ଟିସ୍ କରିବେ। ଯେଉଁଟାକି ଶୁଦ୍ଧ ୱାର୍ଡ଼ସ୍ ଗୁଡ଼ିକ, କେବଳ ଶୁଦ୍ଧ ୱାର୍ଡ଼ସ୍ ଗୁଡ଼ିକ, ଯେଉଁ ଶୁଦ୍ଧ ୱାର୍ଡ଼ସ୍ ଅଛି, କେବଳ ଏ ଶୁଦ୍ଧ ୱାର୍ଡ଼ସ୍ ଗୁଡ଼ିକୁ କ'ଣ କରିବେ ନା କପିରେ 3ରୁ 4 ଥର ଲେଖିଯିବେ। ଲେଖିଦେଲା ପରେ ଅଟୋମେଟିକ୍ ପ୍ରାକ୍ଟିସ୍ ହୋଇଯିବ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ଆସିବ, ତ ମାଇଣ୍ଡରେ ଆଇଡ଼ିଆ ଆସିଯିବ କି ଇଜିଲି ଆପଣ ଜାଣିପାରିବେ କି ଏଇଟା ଶୁଦ୍ଧ ରୂପ, ଏଇଟା ଅଶୁଦ୍ଧ ରୂପ। ତ ଏପରି କରନ୍ତୁ, କପିରେ 3-4 ଥର ଲେଖିଦିଅନ୍ତୁ। ଶୁଦ୍ଧ ରୂପକୁ କେବଳ ଲେଖିବେ, ଅଶୁଦ୍ଧ ରୂପରେ ଲେଖିବା କୌଣସି ଆବଶ୍ୟକତା ନାହିଁ। କେବଳ ଶୁଦ୍ଧ ରୂପକୁ ଲେଖିବେ। ଶୁଦ୍ଧ ରୂପ ଲେଖି ସାରିଲା ପରେ ଅଟୋମେଟିକ୍ ଆପଣ ଜାଣିପାରିବେ, 3-4 ଥର ଲେଖିଲେ ଆଉ କିଛି ବି ଅସୁବିଧା ହେବ ନାହିଁ। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ରୂପ ଏବଂ ଅଶୁଦ୍ଧ ରୂପ ଯେଉଁ ଦେଖ, ଆବିଷ୍କାର ଅଛି। ଆବିଷ୍କାର କେଉଁ? ଦେଖ, ଆବିଷ୍କାର ଯେଉଁ ଅଛି, ଦେଖ, ଆବିଷ୍କାରର ସଟି କ'ଣ ଅଛି? ଦେଖ, ଦନ୍ତ ସ ଅଛି, ତ ଏଠାରେ କେଉଁ ସ ହେବ? ମୂର୍ଦ୍ଧନ୍ୟ ସ ହେବ। ନେକ୍ସଟ ଅଛି ଦେଖ, ପରସ୍ପର। ପରସ୍ପର ଏଠାରେ କେଉଁ ସ ଅଛି? ମୂର୍ଦ୍ଧନ୍ୟ ସ। ତ ପରସ୍ପରର ସ କେଉଁଠି ହେବ? ଦନ୍ତ୍ୟ ସ ହେବ। ନେକ୍ସଟ ଅଛି ପୁରସ୍କାର। ଦେଖ, ପୁରସ୍କାର ଏଠାରେ ଅଶୁଦ୍ଧ ରୂପରେ ପୁରସ୍କାର କିପରି ଅଛି? ମୂର୍ଦ୍ଧନ୍ୟ ସ। ତ ସଠିକ ଉତ୍ତର କେଉଁ ସ ହେବ? ଦନ୍ତ୍ୟ ସ ହେବ। ତାପରେ ସେହିପରି ଅଛି ପରିଷ୍କାର। ପରିଷ୍କାରର ସ କେଉଁ ସ ଅଛି ଏଠାରେ? ଅଶୁଦ୍ଧ ରୂପରେ ସଟି ଅଛି ଦନ୍ତ୍ୟ ସ। ତ ସଠିକ ଉତ୍ତର ହେବ ପରିଷ୍କାରର ମୂର୍ଦ୍ଧନ୍ୟ ସ। ତାପରେ ଅଛି ଦେଖ, ବିଷମ। ସଠିକ ଉତ୍ତର, ସଠିକ ଶୁଦ୍ଧ ରୂପ କିପରି ହେବ? ବିଷମ, ମୂର୍ଦ୍ଧନ୍ୟ ସ। ତାପରେ ବିଷଣ୍ଣ। ଦେଖ, ବିଷଣ୍ଣ କ'ଣ ହେବ? ଏଠାରେ ଯେଉଁ ରେଫର ଅଛି, ଏଠାରେ ରେଫର ହେବ ନାହିଁ, ବିଷଣ୍ଣ। ବିସର୍ଜନ ଦେଖ, କେଉଁ ସ ଅଛି? ଅଶୁଦ୍ଧ ରୂପରେ ଅଛି ଆମର ମୂର୍ଦ୍ଧନ୍ୟ ସ, ଶୁଦ୍ଧ ରୂପରେ ଅଛି ଦନ୍ତ୍ୟ ସ। ତାପରେ ଅଛି ଦେଖ, ସୁଷମା। ଏଠାରେ ଅଶୁଦ୍ଧରେ ଅଛି ଆମର ଦନ୍ତ୍ୟ ସ, ଶୁଦ୍ଧ ରୂପରେ କେଉଁ ସ ଅଛି ଆମର? ମୂର୍ଦ୍ଧନ୍ୟ ସ। ସୁଷମା ଠିକ୍ ଆନ୍ସର୍।
ତାପରେ ନେକ୍ସଟ ଅଛି ଦେଖ ଅଞ୍ଜଳି। କ'ଣ ଅଛି? ଅଞ୍ଜଳି। ଅଞ୍ଜଳିରେ ଯେଉଁ ଅଛି ଦେଖ, ଲ ଦୀର୍ଘ ମାତ୍ରା ଅଛି, ତ ସଠିକ୍ ଶୁଦ୍ଧ ରୂପ କିପରି ହେବ? ଅଞ୍ଜଳି, ହର୍ଷେଇକି ମାତ୍ରା। ଅବସର୍ଣ୍ଣ, ଅବସର୍ଣ୍ଣ। ଦେଖ, ଏଠାରେ କ'ଣ ଅଛି? ରେଫର ଅଛି, ତ ଏଠାରେ ନ ହେବ, ଅଣ ହେବ ନାହିଁ। ଅନୁସୂୟା, ଦେଖ ଅନୁସୂୟା ଅଛି, ଅନୁସୂୟା ହେବନି, ଅନସୂୟା। ତାପରେ ଅନୁଦିତ, ଦେଖ ହର୍ଷେଇ, ଏଠାରେ ହର୍ଷୌକି ମାତ୍ରା ଅଛି, କ'ଣ ହେବ? ଦୀର୍ଘୌକି ମାତ୍ରା। ଅସ୍ତମାନ, ଅସ୍ତମାନ କ'ଣ ହେବ? ଅସ୍ତାୟମାନ। ଅପଦସ୍ଥ, ଦେଖ ଅପଦସ୍ତ, ଦସ୍ତ ଅଛି ଏଠାରେ, ସଠିକ୍ ଶୁଦ୍ଧ ରୂପରେ ଲେଖିଲେ କ'ଣ ହେବ? ଅପଦସ୍ଥ, ଅପଦସ୍ଥ। ଭୁବନେଶ୍ୱର, ଦେଖ ଭୁବନେଶ୍ୱର କ'ଣ ଅଛି? ଦେଖ, ଭରେ ଦୀର୍ଘ କି ମାତ୍ରା ଅଛି, ତ ଶୁଦ୍ଧ ରୂପ କ'ଣ ହେବ? ଭରେ ହର୍ଷୌକି ମାତ୍ରା ହେବ, ଭୁବନେଶ୍ୱର। ଅଭଡ଼ା, ଅଭଡ଼ା, ଅଭଡ଼ା ଅଶୁଦ୍ଧ ରୂପ, ଶୁଦ୍ଧ ରୂପ କ'ଣ ହେବ? ଅବଢ଼ା, ଅବଢ଼ା। ଅଭଡ଼ା, ଅଭଡ଼ା ଅଶୁଦ୍ଧ, ଶୁଦ୍ଧ କ'ଣ ହେବ? ଅବଢ଼ା। ନେକ୍ସଟ ଅଛି ଦେଖ ଅମିୟ। ଅମିୟ କହିଲେ କ'ଣ? ଅମୃତ। ଅମିୟ ଦେଖ, ମରେ ଦୀର୍ଘ ମାତ୍ରା ଅଛି, ସଠିକ୍ କ'ଣ ହେବ? ଅମିୟ। ଅ ମରେ ହର୍ଷିକାର ୟ, ଅମିୟ, ଅମିୟ ଶୁଦ୍ଧ ରୂପ। ତାପରେ ନେକ୍ସଟ ଦେଖ, ନେକ୍ସଟ ଅଶୁଦ୍ଧରେ ଅଛି ଦେଖ ଅଧୀନସ୍ଥ। ଅଧୀନସ୍ଥରେ କ'ଣ ହେବ? ଅଧୀନ। ଏ କୃଦନ୍ତଗତ ଶୁଦ୍ଧିରେ ଅଛି ଅଧୀନସ୍ଥ, ଅଧୀନ। ଅନୁଗୃହ, ଦେଖ ଅନୁଗୃହ, ରୁକି ମାତ୍ରା ଅଛି, ଏଠାରେ ରୁକି ମାତ୍ରା ହେବନି, ଅନୁଗ୍ରହ। ଦେଖ ଉତ୍ୟକ୍ତ, ଉତ୍ୟକ୍ତ ଶୁଦ୍ଧ ରୂପକୁ ଦେଖ, ଶୁଦ୍ଧ ରୂପ କେବଳ ଲକ୍ଷ୍ୟ କର। ଗୃହୀତ, ହର୍ଷେଇକି ଅଛି, ଏଠାରେ କ'ଣ ହେବ? ହରେ ଦୀର୍ଘ ମାତ୍ରା। ସୃଜନ, ଦେଖ ସୃଜନ କ'ଣ ହେବ? ସର୍ଜନ। ସୃଜନ କ'ଣ ତାର କୃଦନ୍ତଗତ ଅଶୁଦ୍ଧିରେ କ'ଣ ହେବ? ସର୍ଜନ। ତାପରେ ଦେଖ ତଦ୍ଧିତଗତ ଅଶୁଦ୍ଧିରେ କ'ଣ ଅଛି? ଆବଶ୍ୟକୀୟ। ଆବଶ୍ୟକୀୟ କ'ଣ ହେବ? ଆବଶ୍ୟକ। ଯଦି ତଦ୍ଧିତଗତ ଅଶୁଦ୍ଧିରେ ଦେଇଥାଏ ଆବଶ୍ୟକୀୟ, ଆବଶ୍ୟକ। ଆରକ୍ତିମ, ଆରକ୍ତ ବା ରକ୍ତିମ। ଉଜ୍ଜ୍ୱଳମୟ, ଉଜ୍ଜ୍ୱଳ। ଏକତ୍ରିତ, ଏକତ୍ର। ଦାଶରଥି, ଦାଶରଥି ଦେଖ, ଦାଶରଥି, ଦାଶରଥି, ଥରେ ଦୀର୍ଘ ଅଛି, ଥରେ ତଳେ ଅଛି। ଦେଖ ଦାଶରଥି, ଯାହା ଦଶରଥ ଯୁକ୍ତ ହର୍ଷେଇ, ଦାଶରଥି। ପୌରୋହିତ୍ୟ, ଦେଖ ପୌରୋହିତ୍ୟ କ'ଣ ହେବ? ପୌରୋହିତ୍ୟ, ର ଅଛି ଏଠାରେ, ଓ କି ମାତ୍ରା ଅଛି ରରେ, ପୌରୋହିତ୍ୟ। ଭୌଗୋଳିକ କ'ଣ ହେବ? ଭୌଗୋଳିକ। ଭୌଗୋଳିକ ଏ ଅଶୁଦ୍ଧି ଅଟେ, କ'ଣ ହେବ? ଭୌଗୋଳିକ। ତାପରେ ନେକ୍ସଟ ଅଛି ଦେଖ ବିଶେଷ୍ୟ ବା ବିଶେଷଣଗତ ଅଶୁଦ୍ଧିରେ ଅଧିକ୍ୟତା, ଆଧିକ୍ୟ। କ'ଣ ଅଛି? ଅଧିକ୍ୟତା, ଆଧିକ୍ୟ। ଉର୍କସିତା, ଉର୍କସ। ଐକ୍ୟତା, ଐକ୍ୟ। କାର୍ପଣ୍ୟତା, କାର୍ପଣ୍ୟ ବା କୃପଣତା। ପାଟବତା, ପାଟବ ବା ପଟୁତା। ନେକ୍ସଟ ଅଛି ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ। ସଂକ୍ଷିପ୍ତରେ, ସଂକ୍ଷେପରେ। ସାବଧାନତା ସହିତ, ସାବଧାନତା ସହିତ। ଦେଖ ସାବଧାନ ସହିତ, ସାବଧାନତା ସହିତ। ଶୁଦ୍ଧ ରୂପକୁ ଦେଖ, ସୌଜନ୍ୟତା, ସୌଜନ୍ୟ ବା ସୁଜନତା। ତାପରେ ଅଣତ୍ୱ ବିଧିରେ କ'ଣ ଅଛି ଦେଖ, ଅଣତ୍ୱ ବିଧିରେ ଅଛି କୃଷ୍ଣ। ଦେଖ କୃଷ୍ଣର ଶୁଦ୍ଧ ରୂପ କିପରି ଲେଖା ଅଛି? କୃଷ୍ଣ। ଅପରାହ୍ନ, ଅପରାହ୍ନ। ପୂର୍ବାହ୍ନ, ପୂର୍ବାହ୍ନ। କ୍ଷୁଣ୍ଣକୁ ଦେଖ, ଏଠାରେ ଶୁଦ୍ଧ ରୂପକୁ କେବଳ ଲକ୍ଷ୍ୟ କର। ତାପରେ ଯେଉଁ ଅଛି ଦେଖ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ଦେଖ ଅନୁବାଦିତ। ଦେଖ ଅନୁବାଦିତ କ'ଣ ଅଛି? ଦେଖ ଅନୁଦିତ। ଅନୁବାଦିତ କ'ଣ ହେବ? ଅନୁଦିତ। ନରେ କେଉଁ ମାତ୍ରା ଲାଗିଛି? ନରେ ଆମର ଦୀର୍ଘ କି ମାତ୍ରା ଲାଗିଛି। ଅପରାହ୍ନ, ଦେଖ ଅପରାହ୍ନ। ଅଭ୍ୟୁଦୟ, ଅଭ୍ୟୁଦୟ ଅଶୁଦ୍ଧ, ଅଭ୍ୟୁଦୟ। ଅଭିଳାଷ, ଦେଖ ତାଳ ଏଠାରେ ମୂର୍ଦ୍ଧନ୍ୟ ଅଛି, ଏଠାରେ ଆମର ଦନ୍ତ୍ୟ ସ ଅଛି। ଶୁଦ୍ଧ ରୂପରେ କେଉଁ ସ ହେବ? ମୂର୍ଦ୍ଧନ୍ୟ ସ ହେବ। ଆରତି, ତରେ ହର୍ଷେଇକି ମାତ୍ରା। ଆନୁଷାଙ୍ଗିକ, ଦେଖ କେଉଁ ସ ଅଛି ଏଠାରେ? ଦନ୍ତ୍ୟ ସ ଅଛି, ଏଠାରେ କେଉଁ ସ ଅଛି? ମୂର୍ଦ୍ଧନ୍ୟ ସ, ଆନୁଷଙ୍ଗିକ। ଦେଖ ଆଶିଷ, ଏଠାରେ ତାଳବ୍ୟସରେ ଦୀର୍ଘ ମାତ୍ରା ଅଛି, ତାଳବ୍ୟସରେ ହର୍ଷିକି ମାତ୍ରା ଅଛି, ଆଶିଷ। ଦେଖ ଆଶୀର୍ବାଦ, ଆଶୀର୍ବାଦ ଏ ଅଶୁଦ୍ଧ ରୂପ। ଆଶୀର୍ବାଦକୁ ଆମେ ଶୁଦ୍ଧ ରୂପରେ କିପରି ଲେଖିବା? ଆଶୀର୍ବାଦ। କିପରି ଲେଖିବା? ଆଶୀର୍ବାଦ। ଏହା ଭୁଲ ଅଟେ, କ'ଣ ହେବ? ଆଶୀର୍ବାଦ। ତାପରେ ନେକ୍ସଟ ଅଛି ଦେଖ ଉପଯୋଗିତା। କ'ଣ ଅଛି? ଉପଯୋଗିତା। ଦେଖ ଉପଯୋଗିତା ବା ଏଇ ପ୍ରକାର ଉପଯୋଗିତା ଥାଏ, ତ କ'ଣ ହେବ? ଉପଯୋଗିତା। ଗରେ ଆମର ଉପଯୋଗରେ ହର୍ଷିକି ମାତ୍ରା, ତା ଉପଯୋଗିତା। ତାପରେ ନେକ୍ସଟ ଅଛି ଉହ୍ୟ। ଉହ୍ୟ କିପରି ହେବ? ଦେଖ ଉହ୍ୟ, ଦେଖ ହର୍ଷଉ ଅଛି ଉହ୍ୟ, ଉହ୍ୟରେ କ'ଣ ଅଛି? ହର୍ଷଉ ଅଛି, ତ ଉହ୍ୟ କ'ଣ ହେବ? ଦୀର୍ଘ, ଦୀର୍ଘ ଏବଂ ହ ହେବ। ଦେଖ ଉହ୍ୟ। ତାପରେ ଉଣା, ଦେଖ ଏଠାରେ ହର୍ଷଉ ଅଛି, ଦୀର୍ଘ କି ହେବ? ଉଣା। ଉର୍ଦ୍ଧ୍ୱ, ଦେଖ ଏଠାରେ ଉର୍ଦ୍ଧ୍ୱ, ଏ ଉର୍ଦ୍ଧ୍ୱକୁ ଲକ୍ଷ୍ୟ କର, ଶୁଦ୍ଧ ରୂପ ଉର୍ଦ୍ଧ୍ୱକୁ ଲକ୍ଷ୍ୟ କର। ରଣଗ୍ରସ୍ତ, ଦେଖ ରଣଗ୍ରସ୍ଥ, ରଣଗ୍ରସ୍ଥ ହେବନି, ରଣଗ୍ରସ୍ତ। ତାପରେ କାଳନ୍ଦୀ, କାଳିନ୍ଦୀ। କୃଷ୍ଣ, ଦେଖ କୃଷ୍ଣକୁ ଦେଖ କିପରି କୃଷ୍ଣ ସଠିକ୍। ତାପରେ ଦେଖ ଗୋଲକ ବିହାରୀ, ଗୋଲକ ବିହାରୀ କ'ଣ ହେବ? ଗୋଲୋକ ବିହାରୀ।
ଦେଖ, ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଏଠାରେ ଲ ଅଛି, ଏଠାରେ ଲରେ ଓ କି ମାତ୍ରା ଅଛି। ତାପରେ ଗ୍ରାହକ, ଗ୍ରାହକ ଭୁଲ ଅଛି, କ'ଣ ହେବ? ଗ୍ରାହକ। ଜଗନ୍ନାଥ, ଜଗନ୍ନାଥ ନାଇଁ, ଜଗନ୍ନାଥ। ଯମ, ଦେଖ ଏଠାରେ ବର୍ଗୀୟ ଜ, ଜ ଏବଂ ଜକୁ ଲକ୍ଷ୍ୟ କର, ଗୋଟିଏରେ ଅବର୍ଗୀୟ ଜ ଏବଂ ଗୋଟିଏରେ ଅବର୍ଗୀୟ ଏବଂ ଗୋଟିଏ ବର୍ଗଜ ଅଛି। ତ ଯମ, ଦେଖ ଯମ କିପରି ଲେଖବ? ଦ୍ୱିତୀୟ ଜ, ଦ୍ୱିତୀୟ ଜଟି ହେବ ଯମ। ତାପରେ ଦେଖ ଜନ୍ତୁପତି, କେଉଁ ଜ ଅଛି ଆମର? ଦ୍ୱିତୀୟ ଜ ଅଛି, ପ୍ରଥମ ଜ ହେବ ଜନ୍ତୁପତି। ତାପରେ ଦେଖ ଜୀବିତ, ବରେ ଦୀର୍ଘ କି ମାତ୍ରା ଅଛି, କ'ଣ ହେବ ସଠିକରେ? ଜୀବିତ। ଜ୍ୟେଷ୍ଠ। ତ୍ରିଭୁଜ, ଦେଖ ଏଠାରେ ତ୍ରିଭୁଜରେ ଭରେ କ'ଣ ଅଛି? ଦୀର୍ଘ କି ମାତ୍ରା ଅଛି, କ'ଣ ହେବ? ତ୍ରିଭୁଜ, ହ୍ରସ୍ୱ କି ମାତ୍ରା। ତ୍ରୁଟି, ରୁକି ମାତ୍ରା ଅଛି, ତ ଏଠାରେ ରୁକି ମାତ୍ରା ହେବ ନାହିଁ, ତ୍ରୁଟି। ତାପରେ ଦେଖ ଦୀପ୍ତି, ଦୀପ୍ତି କ'ଣ ଅଛି? ଦରେ ହର୍ଷକି ମାତ୍ରା ଅଛି, ତ ସଠିକରେ କ'ଣ ହେବ? ଦରେ ଦୀର୍ଘ କି ମାତ୍ରା, ଦୀପ୍ତି। ତାପରେ ଦେଖ ଦୁର୍ଗା, ଦୁର୍ଗା କିପରି ଲେଖାଯାଏ? ଦୁର୍ଗା, ଦରେ ଆମର ଏଠାରେ ଦୀର୍ଘ କି ମାତ୍ରା ଅଛି, ଦରେ ଦୀର୍ଘ କି ମାତ୍ରା ଅଛି ଦୁର୍ଗା, ତ ଦରେ କି ମାତ୍ରା ହେବ? ହର୍ଷ କି ମାତ୍ରା ହେବ, ଦୁର୍ଗା। ତାପରେ ନେକ୍ସଟ ଅଛି ଦେଖ ଆମର ଧନିକ। ଦେଖ ଧନିକ ଅଛି, ଧନିକରେ ନରେ କ'ଣ ଅଛି? ଦୀର୍ଘ କି ମାତ୍ରା, ନରେ କ'ଣ ହେବ? ହ୍ରସ୍ୱ କି ମାତ୍ରା ହେବ। ଧୂମ୍ରପାନ, ଧୂମ୍ରପାନ ଭୁଲ, କ'ଣ ହେବ? ଧୂମପାନ। ନିରୂପଣ, ଦେଖ ରରେ ହ୍ରସ୍ୱ କି ମାତ୍ରା ଅଛି, ଦୀର୍ଘ କି ମାତ୍ରା ହେବ। ନୀଚ, ନୀଚ ହେବ ନାହିଁ, କ'ଣ ହେବ? ନୀଚ। ନିରଦ, ଦେଖ ନିରଦ, ଶୁଦ୍ଧ ଏବଂ ଅଶୁଦ୍ଧକୁ ଲକ୍ଷ୍ୟ କର। ଶୁଦ୍ଧରେ କ'ଣ ଅଛି? ନ ଦୀର୍ଘ ନିରଦ, ନିରଦ। ତାପରେ ଦେଖ ପତିତ ପାବନୀ, କ'ଣ ହେବ? ପତିତ ପାବନୀ। ଦେଖ ପତିତ ପାବ, ସରି, ପତିତ ପାବନୀ। ଦେଖ ପତିତ ପାବନୀ, ଦେଖ ତରେ, ସରି, ପତିତ, ଏଠାରେ ଅଛି ପତିତ ପାବିନୀ ଅଛି, ବଡ଼ ହର୍ଷିକି ମାତ୍ରା ଅଛି, ତ ଏଠାରେ ଶୁଦ୍ଧ ରୂପରେ କ'ଣ ହେବ? ପତିତ ପାବନୀ। ଏଠାରେ ପତିତ ପାବିନୀ ଅଛି, ପତିତ ପାବନୀ ହେବ। ତାପରେ ନେକ୍ସଟ ଅଛି ପ୍ରଚୁର। ଦେଖ ଚରେ କ'ଣ କି ମାତ୍ରା ଅଛି? ଦୀର୍ଘ କି ମାତ୍ରା ଅଛି, ସଠିକରେ କ'ଣ ହେବ? ହ୍ରସ୍ୱ କି ମାତ୍ରା। ପୁରସ୍କାରକୁ ଲକ୍ଷ୍ୟ କର। ତାପରେ ଦେଖ ବାହନ, ବାହନକୁ ଲକ୍ଷ୍ୟ କର, ବାହନ ହେବନି, ବାହନ। ବ୍ୟବହାରିକ କ'ଣ? ଦେଖ ବ୍ୟବହାରିକ, ବ୍ୟାବହାରିକ ହେବ, କ'ଣ ହେବ? ଆକି ମାତ୍ରା ଯୁକ୍ତ ହେବ ବରେ, ଜଫଳା, ଜଫଳା, ଜଫଳା ସଙ୍ଗେ କ'ଣ ଆକି ମାତ୍ରା ବ୍ୟବହୃତ ହେବ। ଦେଖ ବ୍ୟବହାରିକ, ବ୍ୟାବହାରିକ। ବିଷଣ୍ଣ, ଦେଖ ବିଷଣ୍ଣ। ବିଷମ, ଦେଖ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବିଷମ କେଉଁ ସ ହେବ ଆମର? ଦନ୍ତ୍ୟ ସ ଏଠି ଅଛି, ମୂର୍ଦ୍ଧନ୍ୟ ସ ହେବ। ବହୁବ୍ରୀହି, ଦେଖ ବହୁବ୍ରୀହି। ବିସ୍ପସ୍ତ, ଦେଖ ବିସ୍ପସ୍ଥ ହେବନି, ବିସ୍ପସ୍ତ। ତାପରେ ଦେଖ ବାହୁଲ୍ୟତା, ଦେଖ ବାହୁଲ୍ୟତା ଯେଉଁ ଅଛି, ବାହୁଲ୍ୟତା ହେବନି, କ'ଣ ହେବ? ବହୁଳତା, ବହୁଳତା ବା ବାହୁଲ୍ୟ। ତାପରେ ଭୁଲ, ଦେଖ ହର୍ଷକି ମାତ୍ରା ଭୁଲ ହେବ। ସଂକୀର୍ଣ୍ଣ, ରେଫର, ଆମର ଯେଉଁ ରେଫର ହେବ। ମାର୍ଗଶିର, ଦେଖ ମାର୍ଗଶିର, ସରି କି ମାତ୍ରା ଅଛି? ଦୀର୍ଘ କି ମାତ୍ରା ଅଛି, ତାଳବ୍ୟ ସରେ, ତାଳବ୍ୟ ସରେ ହର୍ଷକି ମାତ୍ରା ହେବ। ମୁକ, ଦେଖ ମଦୀର୍ଘ ମୁକ ହେବ। ମୁଖ୍ୟ, ମହର୍ଷ ମୁଖରେ ୟଫଳା, ମୁଖ୍ୟ। ମିନତି, ଦେଖ ମହର୍ଷି ମି ନ ତରେ ହର୍ଷକି ମାତ୍ରା, ମିନତି। ୟାତା, ଦେଖ ୟାତାୟତ, ୟାତାୟତ ଭୁଲ ଅଟେ, କ'ଣ ହେବ? ୟାତାୟାତ, ୟାତାୟାତ, ୟାତାୟତ ହେବ ନାହିଁ, ୟାତାୟାତ। ତାପରେ ଦେଖ ଯାଜ୍ଞସେନୀ, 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 ଦେଖ କେଉଁ ଜ ଅଛି? ଦ୍ୱିତୀୟ ଜ, କ'ଣ ହେବ? ପ୍ରଥମ ଜ, ଯାଜ୍ଞସେନୀ। ନେକ୍ସଟ ଅଛି ଦେଖ, ତାପରେ ଆମର ନେକ୍ସଟ ଅଛି ଦେଖ ରବୀନ୍ଦ୍ର। ରବୀନ୍ଦ୍ର କ'ଣ ଅଛି? ବରେ ହର୍ଷକି ମାତ୍ରା ଅଛି, ତ କ'ଣ ହେବ ସଠିକରେ? ରବୀନ୍ଦ୍ର, ବରେ ଦୀର୍ଘ କି ମାତ୍ରା ଅଛି, ରବୀନ୍ଦ୍ର। ଲଜ୍ଜା, ଦେଖ ଲଜ୍ଜା ହେବନି, ଲଜ୍ଜା କ'ଣ ହେବ? ଲଜ୍ଜା, ଲଜ୍ଜା ହେଉଛି ଅଶୁଦ୍ଧ ରୂପ, ତ କ'ଣ ହେବ? ଲଜ୍ଜା। ଦେଖ ଶାରୀରିକ, ଦେଖ ସା ରରେ କ'ଣ ଅଛି? ହର୍ଷିକି ମାତ୍ରା ଅଛି, ରରେ ହର୍ଷିକି ମାତ୍ରା ଅଛି, କ'ଣ ହେବ? ରରେ ଦୀର୍ଘ ମାତ୍ରା, ଶାରୀରିକ। ଶ୍ରୀକୃଷ୍ଣ, ଦେଖ ଶ୍ରୀକୃଷ୍ଣ ଲକ୍ଷ୍ୟ କର, ଶ୍ରୀକୃଷ୍ଣ ସଠିକ ଶୁଦ୍ଧ ରୂପ ଦେଖ ଏଠାରେ କ'ଣ ଅଛି? ଶ୍ରୀକୃଷ୍ଣ ରେ କ'ଣ ଅଛି? ରେଫର ମାତ୍ରା ଅଛି, ତ ଏଠାରେ ଏଇ ଯେଉଁ ରେଫର ମାତ୍ରା ଅଛି, ଏ ରେଫର ମାତ୍ରା ଉଠିଯିବ, ଶ୍ରୀକୃଷ୍ଣ ହେବ। ଶିକ୍ଷୟିତ୍ରୀ, ବହୁତ ଲୋକେ ନିର୍ଭୁଲ, ବହୁତ ଲୋକେ ସମସ୍ତେ ଭୁଲ କରିଥାନ୍ତି କି ଶିକ୍ଷୟିତ୍ରୀ, ଏଇ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ ଶିକ୍ଷୟିତ୍ରୀ। ଦେଖ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଦେଖ ଶିକ୍ଷୟିତ୍ରୀ ଏ ଭୁଲ ଅଟେ, କ'ଣ ହେବ? ଶିକ୍ଷୟିତ୍ରୀ, ୟରେ କ'ଣ ହେବ? ହର୍ଷିକି ମାତ୍ରା, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଭୁଲ, ଶିକ୍ଷୟିତ୍ରୀ। ତାପରେ ଦେଖ ଶିକାର, ଶିକାର କେଉଁ ସହ ହେବ? ତାଳବ୍ୟସରେ ହର୍ଷିକି ମାତ୍ରା, ଶିକାର। ଶୀର୍ଷ, ଦେଖ ତାଳବ୍ୟସରେ ହର୍ଷିକି ମାତ୍ରା ଅଛି, ତ ତାଳବ୍ୟସରେ ଦୀର୍ଘ ମାତ୍ରା ଅଛି, ସଠିକ ରୂପରେ ଶୀର୍ଷ। ତାପରେ ଅଛି ଦେଖ ଶୂଦ୍ର, କ'ଣ ଅଛି? ଶୂଦ୍ର, ଶୂଦ୍ର ଯେଉଁ ଅଛି ଦେଖ ଶୂଦ୍ର, ସରେ କେଉଁ ସ ଅଛି? ତାଳବ୍ୟ ସରେ ଦୀର୍ଘ କି ମାତ୍ରା ଅଛି, ଶୂଦ୍ର। ତାପରେ ନେକ୍ସଟ ଅଛି ଦେଖ ଶୁଶ୍ରୂଷା, ଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଶୁଶ୍ରୂଷା, ଏ ବି ବହୁତ ଥର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି ତୁମର ଶୁଶ୍ରୂଷା। ଦେଖ ତାଳବ୍ୟ ସରେ ହର୍ଷକି ମାତ୍ରା, ଦେଖ ତାଳବ୍ୟ ପ୍ରଥମ ତାଳବ୍ୟ ସରେ ହର୍ଷକି ମାତ୍ରା, ଦ୍ୱିତୀୟ ତାଳବ୍ୟ ସରେ କ'ଣ ଅଛି? ଦୀର୍ଘ କି ମାତ୍ରା ହେବ, ଶୁଶ୍ରୂଷା।
ଏବଂ କେଉଁ ସ ହେବ? ଆମର ମୂର୍ଦ୍ଧନ୍ୟ ସ। ପ୍ରଥମ ଦୁଇଟି ଶବ୍ଦ, ପ୍ରଥମ ଦୁଇଟି ସ ହେବ ତାଳବ୍ୟ ସ, ଗୋଟିଏରେ ହ୍ରସ୍ୱ କି ମାତ୍ରା ହେବ, ଗୋଟିଏରେ ଦୀର୍ଘ କି ମାତ୍ରା ହେବ ଏବଂ ଅନ୍ୟ ସଟି ହେଉଛି ଆମର କ'ଣ? ମୂର୍ଦ୍ଧନ୍ୟ ସ। ତାପରେ ଦେଖ ଶତ୍ରୁଘ୍ନ। ଶତ୍ରୁଘ୍ନ, ଏଠାରେ ରୁକି ମାତ୍ରା ହଟି କ'ଣ ହେବ? ତାପରେ ନେକ୍ସଟ ଅଛି ଦେଖ ଶତ୍ରୁଘ୍ନ। କ'ଣ ଅଛି? ଶତ୍ରୁଘ୍ନ। ଶତ୍ରୁଘ୍ନ ଦେଖ, ରୁକି ମାତ୍ରା, ରୁକି ମାତ୍ରା ହଟିଯିବ ଏବଂ ଦେଖ ଶତ୍ରୁଘ୍ନ, ସଠିକ୍ ଶତ୍ରୁଘ୍ନକୁ ଦେଖ। ତାପରେ ଦେଖ ଶ୍ରେଷ୍ଠତମ। ଶ୍ରେଷ୍ଠତମକୁ ସଠିକ୍ ଦେଖ, ସଠିକରେ ଆମେ ସଠିକରେ ଲେଖିଲେ କ'ଣ ହେବ? ଶ୍ରେଷ୍ଠ ହେବ। ଶ୍ରେଷ୍ଠତମ ଭୁଲ ଅଟେ, କ'ଣ ହେବ? ଶ୍ରେଷ୍ଠ। ତାପରେ ସାହସ। ସାହସ ଭୁଲ ଅଟେ, ଆମେ କ'ଣ ଲେଖିବା? ସାହସ। ସାହସ ଭୁଲ, କ'ଣ ଲେଖିବା? କ'ଣ ଲେଖିବା? ସାହସ। ନେକ୍ସଟ ଅଛି ଦେଖ ସାହାଯ୍ୟ। ଦେଖ, ସାହାଯ୍ୟ କିପରି ଲେଖାଯାଇଥାଏ? ଏ ଯେଉଁ ରେଫର ଅଛି, ରେଫର ହଟିଯିବ, ସାହାଯ୍ୟ, କେବଳ ସାହାଯ୍ୟରେ ଦ୍ୱିତୀୟ ଜରେ ଜଫଲା ମାତ୍ରା ଲାଗିବ, ସାହାଯ୍ୟ। ତ ଦେଖନ୍ତୁ, ଇଏ ଥିଲା ଆଜିର କ୍ଲାସ୍ରେ ଭ୍ରମ ସଂଶୋଧନ। ତ ମୁଁ ଆଉ ଥରେ କହି ରଖୁଛି କି ଯେଉଁ ତୁମର ଶୁଦ୍ଧ ପାର୍ଟ ଅଛି, ଏଇ ଶୁଦ୍ଧ ପାର୍ଟସକୁ କ'ଣ କରିବେ? କପିରେ 3-4 ଥର ଲେଖିବେ। କପିରେ 3-4 ଥର ଲେଖିଦେଲା ପରେ ନିଶ୍ଚିତ ଭାବରେ ମନେ ରହିଯିବ। ତ ଶୁଦ୍ଧ ରୂପ, କେବଳ ଶୁଦ୍ଧ ରୂପକୁ କପିରେ ଲେଖିବେ। ତ ଶୁଦ୍ଧ ରୂପକୁ କପିରେ ଲେଖିଲେ କ'ଣ ହେବ? ମନେ ରହିଯିବ, ଅଟୋମେଟିକ୍ ମନେ ରହିଯିବ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି ଏବଂ ଯଦି କିଛି ଭୁଲ ବି ହୋଇଯାଇଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।